କେନ୍ଦ୍ରାପଡ଼ାରେ ବଦଳିବ କି ସମୀକରଣ? ସିପ୍ରା କଂଗ୍ରେସକୁ ଯିବା ପରେ ବଢ଼ିଲା ଚର୍ଚ୍ଚା। କେନ୍ଦ୍ରାପଡ଼ା ରାଜନୀତିରେ ବଦଳୁଛି ଚିତ୍ର। ଇଏ ହେଉଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଯିଏ ଗୁରୁବାର କଂଗ୍ରେସରେ ସାମିଲ ହୋଇଛନ୍ତି। କିଛିଦିନ ତଳେ ସେ ନବୀନ ନିବାସ ଆସି ଟିକେଟ୍ ପାଇଁ ବାୟୋଡାଟା ଦେଇଥିଲେ, କିନ୍ତୁ ଏବେ ଟିକେଟ୍ ପାଇବା ଆଶା ମଉଳିବା ପରେ କଂଗ୍ରେସକୁ ଆସିଛନ୍ତି। କଂଗ୍ରେସ ଭବନରେ ମିଶିବା ପରେ ସିପ୍ରା କହିଛନ୍ତି, ଟିକେଟ୍ ନେଇ ଆଲୋଚନା ହୋଇନାହିଁ, କିନ୍ତୁ କେନ୍ଦ୍ରାପଡ଼ାରୁ ଲଢ଼ିବାକୁ ନେଇ ଆଶାବାଦୀ ଅଛନ୍ତି। ଏବେ ସିପ୍ରାଙ୍କ ଅଚାନକ କଂଗ୍ରେସ ପ୍ରବେଶ ଦଳର ଟିକେଟ୍ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି।
ମୋର ବାପା ଯେଉଁଠି ଥିଲେ, ଆଉଥରେ ସେଇ ସ୍ଥାନକୁ ମୁଁ ଆସିଛି। ଆଶା କରୁଛି ମୋର ସମସ୍ତ ସମର୍ପଣ ପ୍ରତିଟି ମୁହୂର୍ତ୍ତ ସମର୍ପିତ ରହିବ କଂଗ୍ରେସକୁ ସଶକ୍ତ କରିବା।
30 ଭାଗ ଅଧିକ ସଂଖ୍ୟାରେ ଆବେଦନକାରୀ ଅଛନ୍ତି। ତେଣୁ ପ୍ରାର୍ଥୀ ପାଉନି ବୋଲି ଯେଉଁଟା ଭାବୁଛନ୍ତି ସେଟା ଭୁଲ। ହଠାତ୍ ଆମର ଯିଏ ପ୍ରାର୍ଥୀ ହେଉଥିଲେ, ବିଗତ ଦିନମାନଙ୍କରେ ଦୀର୍ଘ 7ଟା ଟର୍ମ ପ୍ରାର୍ଥୀ ହେଇଛନ୍ତି, ସେ ହଠାତ୍ ତାଙ୍କର ଦଳ ଛାଡ଼ିଦେଲେ ଏବଂ ବିଜୁ ଜନତା ଦଳରେ ଯୋଗ ଦେଲେ। ଏ ପରିପ୍ରେକ୍ଷୀରେ ଯେତେବେଳେ ଅନ୍ୟ ଆବେଦନକାରୀମାନେ ଥିଲେ, ତାଙ୍କ କଥା ବିଚାର କରାଯାଉଛି। ନିଶ୍ଚିତ ଭାବରେ କଂଗ୍ରେସ ଭଲ ପ୍ରାର୍ଥୀ ଦେବ।
ସକ୍ରିୟ ନାହାନ୍ତି ଶଶିଭୂଷଣ, ଗଣେଶ୍ୱରଙ୍କୁ ମିଳିବ ବିଜେଡି ଟିକେଟ୍। କେନ୍ଦ୍ରାପଡ଼ାରେ 2019ର ଚିତ୍ର 2024ରେ ନାହିଁ। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଗଣେଶ୍ୱର ବେହେରା ବିଜେଡିରେ ମିଶି ସାରିଛନ୍ତି, ତେଣୁ ତାଙ୍କୁ ଟିକେଟ୍ ମିଳିବା ପକ୍କା ବୋଲି କୁହାଯାଉଛି। 2019ରେ ବି ନାମାଙ୍କନ ଶେଷ ଦିନରେ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ଶଶିଭୂଷଣ ବେହେରା ଏଠାରୁ ପ୍ରାର୍ଥୀ ହୋଇଥିଲେ। ଏଥର କିନ୍ତୁ ନେତାଙ୍କ ଦଳଡିଆଁ ଯୋଗୁଁ ଚିତ୍ର ବଦଳିଛି।
ମୁଁ ଜାଣିବାର ସମସ୍ୟା ନାହିଁ। ତେବେ ବିଳମ୍ବର କାରଣ ତ ମୁଁ କହିପାରିବିନି। ଆମର ଯିଏ ସୁପ୍ରିମୋ କହିବେ, ବିଜେଡ଼ିର ଉଚ୍ଚ କର୍ତ୍ତୃପକ୍ଷ କହିବେ। ସମସ୍ୟା କିଛି ନାହିଁ ବୋଲି ମୋତେ କୁହାହେଇଛି ଏବଂ ମୁଁ ସେ ବାବଦରେ ସ୍ଥିର ନିଶ୍ଚିତ। ମୋ କାର୍ଯ୍ୟରେ ମୁଁ ଚାଲିଛି। ମୁଁ ବର୍ତ୍ତମାନ ନୂଆ ବନ୍ଧୁଙ୍କୁ ଭେଟୁଛି ଆଉ ତାଙ୍କର ମଧ୍ୟ ସହଯୋଗ ପାଉଛି। ତେଣୁ ମୁଁ ସେଇ କାର୍ଯ୍ୟରେ ଲାଗିଛି।
ବିଜେପିର ପ୍ରାର୍ଥୀ ଘୋଷଣାରେ ବିଳମ୍ବ, ପ୍ରାର୍ଥୀ ଏକ, ଆଶାୟୀ ଅନେକ। ବିଜେପି ଓ କଂଗ୍ରେସ ଭଳି ବିଜେପି ବି ଏଠାରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଏଠାରେ ବି ଅନେକ ଆଶାୟୀ ଅଛନ୍ତି, କିନ୍ତୁ ଶେଷରେ ବାଜି କିଏ ମାରିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ସଦା ସର୍ବଦା ସବୁ ନଜର ଓଡ଼ିଶାବାସୀଙ୍କର ଥାଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ। ତେଣୁ ନିଶ୍ଚିତ ଭାବେ ସବୁ ଦଳ ତାଙ୍କର ଜଣେ ଭଲ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ, ଘୋଷଣା କରିବା ପାଇଁ ଅପେକ୍ଷା କରିଥାନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ବିଜେପି ମଧ୍ୟ ଅପେକ୍ଷା କରିଛି ଗୋଟେ ଭଲ ପ୍ରାର୍ଥୀକୁ ଚୟନ କରିବ। କାହାକୁ ପ୍ରାର୍ଥୀ କରିବେ ସେଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ ନିଷ୍ପତ୍ତି କେବଳ ଶୀର୍ଷ ନେତୃତ୍ୱ ନେଇପାରିବେ।
2019ରେ କେନ୍ଦ୍ରାପଡ଼ା ଆସନରେ ବିଜେଡି ଜିତିଥିବା ବେଳେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ଏବେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ଯୋଗୁଁ ପ୍ରଚାର ବି ବିଳମ୍ବ ହୋଇଛି। ଆଉ ଆଶା ଓ ଆଶଙ୍କାରେ ଅଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ନେତା, କର୍ମୀ ଓ ଭୋଟର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।